ମେୟର ଦୁଇ ଥର ପ୍ରତିଶ୍ରୁତି ଦେଲେ, ତଥାପି କିଛି କାମ କରୁନାହାନ୍ତି।
ମୁକୁଳା ହୋଇ ପଡ଼ିଛି ଡ୍ରେନ୍ ଏବଂ ବର୍ଷା ଦିନ ଆସିଛି ଏବଂ ବର୍ଷା ଦିନରେ ମୁକୁଳା ଡ୍ରେନପାଇଁ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି 18 ନମ୍ବର ୱାର୍ଡ ବାସିନ୍ଦା। ଗତ 15 ତାରିଖ ଦିନ ଦୁଇଟି ଷଣ୍ଢ ମାରପିଟ ହେବା ଫଳରେ ଗୋଟିଏ ଷଣ୍ଢ ମୁକୁଳା ଡ୍ରେନ୍ ଭିତରେ ପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ତାର ମୃତ୍ୟୁ ମଧ୍ୟ ହୋଇଥିଲା। ଯେତେବେଳେ ଅଗ୍ନିଶମ ବିଭାଗ ତାକୁ ଉଦ୍ଧାର କରିଥିଲା, କିନ୍ତୁ ତାର ମୃତ୍ୟୁ ହୋଇସାରିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଗତକାଲି 10ଟା ସମୟରେ ଜଣେ ପିଲା ଏଇ ଡ୍ରେନ୍ରେ ମଧ୍ୟ ପଡ଼ିଥିଲା। ଏଇ ଯେଉଁ ଡ୍ରେନ୍ଟି ଦୃଶ୍ୟ ଦେଖୁଛନ୍ତି ଆପଣ, ଯେଉଁଥିରେ ସ୍ଲାବ୍ ନାହିଁ, ଏଇଠି ସମସ୍ୟା ହେଉଛି ବର୍ଷ ବର୍ଷ ଧରି ଲାଗି ରହିଛି। ବାରମ୍ବାର ପ୍ରଶାସନକୁ ଜଣାଯାଉଛି, ପ୍ରଶାସନ ଆସିବା ଆଶ୍ୱାସନା ଦେଉଛନ୍ତି, କିନ୍ତୁ ସମସ୍ୟାର ସମାଧାନ ହେଉନାହିଁ। 18 ନମ୍ବର ୱାର୍ଡ ବାସିନ୍ଦା ଆମ ସହିତ ଅଛନ୍ତି, ଆଲୋଚନା କରିବା। ଏଇ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ପ୍ରଥମେ ଷଣ୍ଢ ପଡ଼ିଲା, ଏବେ ପିଲା ଛୁଆ ବି ପଡ଼ିଲେଣି।
ଏଇଟା ବର୍ଷେ ହେଇଯିବ ଏ ସ୍ଲାବ୍ କାମ ହେଉନି। ଆମେ ଥରେ ଗଣମାଧ୍ୟମରେ ଏସବୁ ନ୍ୟୁଜ୍ ପ୍ରସାରଣ ହେଲା ପରେ ତ ଏ ନାଳ ସଫା ହେଲା ଏବଂ ସ୍ଲାବ୍ ପଡ଼ିବ। ଯେଉଁ ନାଳ ସ୍ଲାବ୍ ଭାଙ୍ଗି ଯାଇଛି, 30ଟି ସ୍ଲାବ୍ ଏଠି ଭାଙ୍ଗିଛି, କରିବେ ବୋଲି ମେୟର ଆମକୁ କଥା ଦେଇଥିଲେ, କହିଥିଲେ। ତାପରେ ନାଳ ସଫା ହେଲା। ନାଳ ସଫା ପରେ ପୁଣି ସେ ସ୍ଲାବ୍ ଖୋଲିଦେଲେ। ସ୍ଲାବ୍ ଖୋଲିଲା ପରେ ଏଠି ଯେଉଁ ଷଣ୍ଢ ଗାଈ ସବୁ ବୁଲୁଛନ୍ତି ରାସ୍ତାରେ, ବିଏମ୍ସି ତାଙ୍କ ଗୋଶାଳାକୁ ନେବା କଥା, ଏକରେ ତ ସେ ନେଉନାହାନ୍ତି, ଏଠି ରାସ୍ତା ଜାମ୍ କରୁଛନ୍ତି। ପୁଣି ଷଣ୍ଢ ଲଢ଼େଇ ଏଠି ଯେତେବେଳେ ପଡ଼ୁଛି, ତାର ତ ପାଟି ନାହିଁ, ସେ କହିପାରୁନି। ତ ଏଠି ଅଗ୍ନିଶମକୁ ଆମେ ଡାକିଲୁ, ଅଗ୍ନିଶମ ବିଭାଗ ଆସିଲେ, ତାଙ୍କର ସେ ଷଣ୍ଢ ଟିକେ ଉଠେଇଲେ। ଘଣ୍ଟା ପରେ ଉଠିଲା, ଏପଟ ନାଳରେ ପଶିଲା, ସେପଟ ନାଳ ସ୍ଲାବ୍ ଗୋଟେ ଖୋଲା ଥିଲା, ସେପଟ ସ୍ଲାବ୍ରେ ବାହାରିଲା। ତାପରେ ଏବେ ଗୋଟେ ଛୋଟ ପିଲା କାଲି ଯାଉଥିଲା, ସେ ସ୍ଲାବ୍ ଖୋଲା ଅଛି ବୋଲି ସେ ତା ଭିତରେ ଗଳି ପଡ଼ିଲା କାଲି। କାଲି ସେ ଛୋଟ ଛୁଆଟା ସିନା ଆମେ ସବୁ ଲାଗିକି ଛୋଟ ଛୁଆଟା ଉଠେଇଦେଲୁ, ଯେ ସେ ଛୋଟ ଛୁଆଟା ମରିଯାଇଥାନ୍ତା। ବର୍ଷା ହେଇଗଲାଣି, ଏ ସ୍ଲାବ୍ ଜମାରୁ କାମ ହେଉନି, ସ୍ଲାବ୍ ଏମିତି ପଡ଼ିଛି, ଲୋକ ବହୁତ ଏପଟେ ହଇରାଣ ହେଉଛନ୍ତି। ତାପରେ ଗୋଟେ ଦେଖିବେ ଆପଣ, ଏପଟେ ସବୁ ଖୋଳା ହେଇକି ପାଣି, ସ୍ୱରାଜ ଲାଇନ୍ ପାଣି ଆଉ ଆମର ସେ ଯେଉଁ ଘରେ ପିଇବା ପାଇଁ ଯେଉଁ ପିଏଚ୍ ପାଣି ଆସୁଛି, ଦୁଇଟା ଫାଟି ଯାଇଛି। ତ ସ୍ଲାବ୍ ଭିତରେ ସେ ସବୁ ମିକ୍ସ ହେଇକି ରହୁଛି, ଲୋକ ପାଣି ପାଇଁ ବି ଅସୁବିଧା। ଏଠି ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି 18 ନମ୍ବର ୱାର୍ଡ ପଳାଶୁଣି, ଖାଲି କେବଳ ପ୍ରାଚୀ ବିହାରରେ। ମେୟର ଦୁଇ ଥର ପ୍ରତିଶ୍ରୁତି ଦେଲେ, ତଥାପି କିଛି କାମ କରୁନାହାନ୍ତି। ତ ତିନି ତିନି ଥର ଯାଇ ଲିଖିତ ଆକାର ଦେଇଛନ୍ତି। ଆମର ଯେଉଁ ଏଠି ସୋସାଇଟିରେ ଅଛନ୍ତି ପ୍ରେସିଡେଣ୍ଟ ଆଉ ସବୁ ବୟସ୍କ ସିନିୟର ଲୋକ ପହରଦିନ ଯାଇଥିଲେ, ମେୟରଙ୍କୁ କହିକି ଆସିଲେ, କମିଶନରଙ୍କୁ କହିକି ଆସିଲେ, ତଥାପି କିଛି ରେଜଲ୍ଟ ହେଉନି।
ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଯେଉଁ ସମସ୍ୟା ହେଉଛି ଏହାର କ'ଣ ସମାଧାନ ହେଇପାରିବନି କେବେ ବି?
କାହିଁ ତ କେହି ତ ଶୁଣୁନାହାନ୍ତି ନା, କ'ଣ କରାଯିବ? ସିଏ ଯେଉଁ ଷଣ୍ଢଟା ପଡ଼ିକି ମଲା କାଲି, ଗୋଟେ ଛୁଆଟା ଗଳି ପଡ଼ିଲା। ଏଠି ସୁରଜ ଲାଇନ୍, ପିଏଚଡି ଲାଇନ୍ କି ଭାଙ୍ଗି ପକାଇଲେ, କିନ୍ତୁ ବାଗଉନାହାନ୍ତି। ଆଜିକି 12-13 ଦିନ ହେଲା।
ସମାଧାନ ହେବନି ଆଜ୍ଞା?
କ'ଣ ସମାଧାନ କାହିଁ କ'ଣ?
ଆଜ୍ଞା, ଆଲୋଚନା କରିବା। ଆମ ସହିତ ବରିଷ୍ଠ ନାଗରିକମାନେ ଅଛନ୍ତି। ଆଜ୍ଞା, ଆପଣଙ୍କର ମତ କ'ଣ?
ଆଗରୁ ବହୁତ ଆଜିକାଲି ପ୍ରୋସେସ୍ କହିବା ଏବଂ କରିବା ଭିତରେ ବହୁତ ତଫାତ ହେଉଛି, ବୁଝିଲେ? ଥରେ ଭୋଟ ପାଇଗଲେ ଲୋକ ଖସିକି ରହିଯାଉଛନ୍ତି, ଲୋକଙ୍କ କଥା ଆଉ ବୁଝୁନାହାନ୍ତି। ସେ ସିନସିୟରିଟି ଆଉ ନାହିଁ। କାହିଁ ଇଏ ଗୋଟେ ଅଭ୍ୟାସ ହେଇଗଲାଣି।
ଖାଲି ପ୍ରତିଶ୍ରୁତି ଦିଆଯାଉଛି, ରାସ୍ତା କାମ ହେଇଯିବ, ନାଳ କାମ ହେଇଯିବ, ସବୁ ସମସ୍ୟାର ସମାଧାନ, ୱାର୍ଡର ପୁରା ଉନ୍ନତି ହେବ, କିନ୍ତୁ ସେତିକି ରହିଲା।
ସେଇଆ ତ ହେଉଛି ଅବସ୍ଥା।
ଯେ କେହି କର୍ଣ୍ଣପାତ କରୁନାହାନ୍ତି ପ୍ରଶାସନ?
କର୍ଣ୍ଣପାତ କ'ଣ, ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ଫଲ୍ସ ପ୍ରମିସ୍, ଆଉ କ'ଣ? ହଁ।
ଆଉ କିଛି ମଧ୍ୟ ଆମେ ପ୍ରତିକ୍ରିୟା ନେବା। ବରିଷ୍ଠ ନାଗରିକମାନେ ଆମ ସହିତ ସମସ୍ତେ ଯୋଡ଼ି ହେଉଛନ୍ତି ଏବଂ ସମସ୍ତଙ୍କର ଯେଉଁ ଆଶା ରହିଛି ଯେ କିଭଳି ଭାବରେ ଏଇ ରୋଡ଼ କାମ, ଡ୍ରେନେଜ୍ କାମ ସବୁ ସମାଧାନ ହେଇ ହେବ, କିନ୍ତୁ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହୁଛି। ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଷଣ୍ଢ ପଡ଼ୁଛନ୍ତି, ଛୋଟ ପିଲା ସାଇକେଲ ଚଲେଇ ଯାଉଛନ୍ତି, ଗଳି ପଡ଼ୁଛନ୍ତି ଅନ୍ୟମନସ୍କ ହେଇକି, ବର୍ଷ ବର୍ଷ ଧରି ସମସ୍ୟା ଚାଲିଛି, କିନ୍ତୁ ସମାଧାନର ବାଟ ଅଛି, କିନ୍ତୁ ବାହାରି ପାରୁନି କିଛି।
ପ୍ରଥମ କଥା, ଅସୁବିଧା କରିଛନ୍ତି ସୁରେଜ ବାଲା। ସୁରେଜ ବାଲା ଏପ୍ରିଲ 9, 2021ରେ କାମ ଆରମ୍ଭ କଲେ। ଆମକୁ କହିଲେ ଯେ, ଆମ ଅଞ୍ଚଳବାସୀଙ୍କୁ କହିଲେ, ଆମେ 3 ମାସ ଭିତରେ ସୁରେଜ କାମ ସାରିଦେବୁ। ଅଦ୍ୟାବଧି ବର୍ଷେ 6 ମାସ 7 ମାସ ହେଲା, ସୁରେଜ କାମ ସରିଲା ନାହିଁ। ଯେଉଁ ସୁରେଜ କାମ କଲେ, ରାସ୍ତାଟାକୁ ଏତେ ଅନଲେଭୁଲ କରିଛନ୍ତି, ବର୍ଷା ହେଲେ ରାସ୍ତାରେ ଆଣ୍ଠିଏ ପାଣି ରହୁଛି। ବାରମ୍ବାର ଆମେ ସୁରେଜ ବାଲାଙ୍କୁ, ତାଙ୍କ ଇଞ୍ଜିନିୟରକୁ ଡାକୁଛୁ ଯେ ଏମିତି ରାସ୍ତାରେ ପାଣି ରହୁଛି, ୟାକୁ ଲେଭେଲ୍ ମେଣ୍ଟେନ୍ କରନ୍ତୁ। ତାଙ୍କ ଇଞ୍ଜିନିୟର ଆସିବେନି, ଜଣେ ସୁପରଭାଇଜରକୁ ପଠାଇଦେବି, ସେ ତାର ପଳେଇବ, ତା କାମ ଛିଣ୍ଡିଲା। ଏବେ ବି ଜଣେ ଯଦି କେହି ଅଫିସର, କେହି କମିଶନର ଯଦି ବର୍ଷା ଦିନେ ଏଇ ରାସ୍ତା ଉପରେ ଆସନ୍ତେ, ତାହେଲେ ସୁରେଜ ଡିପାର୍ଟମେଣ୍ଟ କେମିତି କାମ କରୁଛି, କ'ଣ ଟେକ୍ନିକାଲିଟି ଅଛି, ସେ ପ୍ରଥମେ ଦେଖନ୍ତେ। ଦୁଇରେ ସେଇ ସୁରେଜ କାମ ଯେବେ ଆରମ୍ଭ କଲେ, ସେ କ'ଣ କଲେ ନା ୟା ସ୍ଲାବ୍ ଉପରେ, ଡ୍ରେନର ସ୍ଲାବ୍ ଉପରେ ସବୁ ଜେସିବି ଚଢ଼େଇଲେ, ଟ୍ରାକ୍ଟର ଚଢ଼େଇଲେ, 20-30ଟା ସ୍ଲାବ୍ ଭାଙ୍ଗିଲେ। ବାରମ୍ବାର ଆମେ ତାଙ୍କୁ କହିଛୁ ଯେ ସ୍ଲାବ୍ ଗୁଡ଼ାକ ତିଆରି କରନ୍ତୁ, ଅନ୍ୟଥା ସବୁ ଇଏ ଆସିକି ଅଳିଆ ମଳିଆ ଆସିକି ପୋତି ହେବ ଆଉ ଗାଈ ଗୋରୁ ସବୁ ପଡ଼ିବେ।
ହଁ କରିବୁ, ହଁ କରି କରିବୁ, 6 ମାସ 8 ମାସ ଗଲା, କୌଣସି ପ୍ରକାର ସ୍ଲାବ ପକେଇଲେ ନାହିଁ। ବର୍ତ୍ତମାନ 3 ଥର ଷଣ୍ଢ ପଡ଼ିଲେଣି। ମୁଁ ନିଜେ କହୁଛି, ଏ ପ୍ରାଚୀ ବିହାର ଉନ୍ନୟନ ପରିଷଦର ସଭାପତି ମୁଁ ନରସିଂହ ରଥ କହୁଛି। 15 ଦିନ ତଳେ ସେ ହାଟ ପାଖରେ ଗୋଟିଏ ଷଣ୍ଢ ପଡ଼ିଲେ ରାତି 10ଟା ବେଳେ। ଆମେ 50 ଲୋକ ଚେଷ୍ଟା କଲେ, ହେଲା ନାହିଁ। ତାପରେ କର୍ପୋରେଟରଙ୍କୁ ମୁଁ ଫୋନ୍ କଲି, ଆସିଲେ, ଅଗ୍ନିଶମ ବିଭାଗକୁ ଡାକିଲୁ, ସେ ଷଣ୍ଢ ଟିକେ କାଢ଼ିଲୁ। ଏହିପରି 3 ଥର ଷଣ୍ଢ ପଡ଼ିଲେଣି ଏବଂ ମଲେଣି। ତାପରେ କୁକୁର ତ ପଡ଼ୁଛନ୍ତି। ତେଣୁ ଯଦି ଏ ଡ୍ରେନ୍ ଟିକେ ସୁରକ୍ଷା ନ କରାଯାଏ, ଭବିଷ୍ୟତରେ ହୁଏତ ମଣିଷ ଜୀବନ ବି ଯାଇପାରେ। ତେଣୁ ଆମେ ଲେଖିକିରି ବାରମ୍ବାର ଦେଇଛୁ। 4 ଦିନ ତଳେ କମିଶନର ସାହେବଙ୍କୁ ଦେଖା ଇଏ କରି ଦେଇକିରି ଆସିଛୁ ଲେଖା, ଏବଂ ବାରମ୍ବାର ଆମେ ଇଏ କରି ପଠାଉଛୁ ଯେ ଏ ଅସୁବିଧା ହେଉଛି, ଲୋକମାନେ ସମ୍ମୁଖୀନ ହେଉଛନ୍ତି, ବିପଦର ପୁରା ସମ୍ମୁଖୀନ ହେଉଛନ୍ତି। ତେଣୁ ୟା ପାଇଁ ପ୍ରତିକାର କରାଯାଉ। ବାରମ୍ବାର ଆମେ କହୁଛୁ, ଲେଖୁଛୁ, ଆଉ ସୁରେଜ ଡିପାର୍ଟମେଣ୍ଟ ବିଶେଷ ଦାୟୀ ଏ କାମରେ।
କିନ୍ତୁ ସମାଧାନ ହେଉନି।
ନ, ସମାଧାନ ନାହିଁ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ 18 ନମ୍ବର ୱାର୍ଡ଼ର ଯେଉଁ ବରିଷ୍ଠ ନାଗରିକମାନେ ରହିଛନ୍ତି, ତାଙ୍କର ଆଲୋଚନା କଥା। ମୁଁ ପୁଣି ଥରେ ଆପଣଙ୍କୁ ଏଇ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି 18 ନମ୍ବର ୱାର୍ଡ଼ର ସେ ଯେଉଁ ମୁଖ୍ୟ ଡ୍ରେନ୍ ରହିଛି, ଯାହାର ଉଚ୍ଚତା ପାଖାପାଖି 5 ଫୁଟ ରହିଛି। ଯେକୌଣସି ଯଦି ଜୀବଜନ୍ତୁ ହୁଅନ୍ତୁ କି ମଣିଷ ହୁଅନ୍ତୁ, ଯଦି ଏ ଭିତରେ ପଡ଼ିଯାଆନ୍ତି ଅନ୍ୟମନସ୍କରେ, ତାଙ୍କ ଗୁରୁତର ହେବାର, ଏମିତିକି ମୃତ୍ୟୁ ହେବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ କେଉଁଠି ନା କେଉଁଠି ଆକୁ ଅଣଦେଖା କରାଯାଉଛି, ଯାହାଫଳରେ କି ଦୁର୍ଘଟଣା ଘଟୁଛି, ବାର ବାର ଘଟୁଛି। ଏବଂ ସ୍ଥାନୀୟ ବାସିନ୍ଦାମାନେ ଜନପ୍ରତିନିଧି ଯିଏ ରହିଛନ୍ତି ତାଙ୍କୁ ଭେଟୁଛନ୍ତି, ବିଏମ୍ସି ଅଧିକାରୀକୁ ଭେଟୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ସମାଧାନର ବାଟ ବାହାରି ପାରୁନା, ଯାହାକୁ ନେଇ ସେମାନେ ଅସନ୍ତୁଷ୍ଟ ମଧ୍ୟ ଅଛନ୍ତି ଏବଂ ଦାବି କରୁଛନ୍ତି ତୁରନ୍ତ ଏ ଯେଉଁ ସମସ୍ୟା ରହିଛି ସମାଧାନ କରାଯାଉ। କିଭଳି ଭାବରେ 18 ନମ୍ବର ୱାର୍ଡ଼ବାସୀ କିଭଳି ଭାବରେ ସୁରକ୍ଷିତ ଭାବରେ ଏଠି ଯାତାୟାତ କରିପାରିବେ, ସେ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦିବ୍ୟଙ୍କ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।